ଭୁବନେଶ୍ବରରେ ଖୋଲିଲା ମିନି ଓ୍ବେଦର ଷ୍ଟେସନ। ହାଇଦ୍ରାବାଦରେ ଅବସ୍ଥାପିତ ଆମେରିକା କନସୁଲେଟ୍ ଜେନେରାଲଙ୍କ ସହଯୋଗରେ ନ୍ୟୁୟର୍କ ସ୍ଥିତ ସିଟି ୟୁନିଭରସିଟି ସହାୟତାରେ ବକୁଲ ଲାଇବ୍ରେରୀ ପରିସରରେ ଏହାକୁ ସ୍ଥାପନ କରାଯାଇଛି। ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରମୁଖ ସଚିବ ଚିତ୍ରା ଅର୍ମୁଗମ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ମିନି ପାଣିପାଗ କେନ୍ଦ୍ର ଦ୍ୱାରା ପବନର ବେଗ, ଗତିବିଧି, ଗୁଳୁଗୁଳି ଆଦି ଆକଳନ କରିହେବ। ଏହାସହ ବର୍ଷାର ପରିମାଣ, ବାରୋମେଟ୍ରିକ୍ ପ୍ରେସର ସମ୍ପର୍କରେ ସୂଚନା ମିଳିପାରିବ। ସୌରଚାଳିତ ଏହି ମିନି ଓ୍ବେଦର ଷ୍ଟେସନ ୱାୟାରଲେସ୍ ଟ୍ରାନ୍ସମିଶନର ସୁବିଧା ରହିଛି। ଏ ଅବସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ହାଇଦ୍ରାବାଦ ସ୍ଥିତ ଆମେରିକାର କନସୁଲେଟ୍ ଜେନେରାଲ ନୀଲକାଦର, ଓଡ଼ିଶା ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରମୁଖ ସଚିବ ଚିତ୍ରା ଅରୁମୁଗମ ଏଥିରେ ପରିବେଶ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିଶେଷଜ୍ଞ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
Mini automated weather station is installed here in Bakul today with the collaboration of US College and the US Consulate. And I think it has the promise of opening up weather, climate, and all the challenges around climate resilience for all kinds of people, not just students in colleges, but for normal people and for very young children and for people who are out of the academic institutions.
ସେମାନେ ନର୍ମାଲି ଏ ୱେଦର ଷ୍ଟେସନ ଗୁଡ଼ା ଲଗାଉଛନ୍ତି ଏକାଡେମିକ୍ ୟୁନିଭର୍ସିଟି ଗୁଡ଼ାରେ, ଆମର ବିଶ୍ୱବିଦ୍ୟାଳୟରେ, ଯେଉଁଠି ଅର୍ଥ ସାଇନ୍ସେସ୍ କି କ୍ଲାଇମେଟ୍ ସାଇନ୍ସେସ୍ ପଢ଼ାଯାଉଛି, ଯେଉଁଠି ଡିପାର୍ଟମେଣ୍ଟ ଅଛି। କିନ୍ତୁ ସେମାନଙ୍କର ଗୋଟେ ଆଶା ଥିଲା, ଯେଉଁଟା ଆମେ ବି ଚାହୁଁଛୁ କି ଆମର ଏଇଟା ଗୋଟେ ପବ୍ଲିକ୍ ଲାଇବ୍ରେରୀ, ଗୋଟେ ପାଠାଗାରରେ ଯେଉଁଠି ବିଭିନ୍ନ ଏଜ୍ର, ବିଭିନ୍ନ ବର୍ଗର ପିଲା ସବୁ ଆସନ୍ତି, ଯୁବକମାନେ ଆସନ୍ତି, ସ୍କୁଲ ପିଲାମାନେ ଆସନ୍ତି, ତ ତାଙ୍କୁ ଆମେ ଏଜୁକେଟ୍ କରିବା ଏଇ ପାଣିପାଗ ନେଇକରି ଆଉ ଜଳବାୟୁ ପରିବର୍ତ୍ତନକୁ ନେଇକରି। ଆଉ ଯେମିତି ଆମର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସଚିବ କହିଲେ, ଚିତ୍ରା ମ୍ୟାଡ଼ାମ୍, କି ଗୁଡ଼େ 100ଟା ପ୍ରୋଜେକ୍ଟ, ସେ ଗୋଟେ ଆମକୁ ଆଇଡ଼ିଆ ଦେଲେ କି ଆମେ ଏଇ ବର୍ଷେ ଭିତରେ 100ଟା ପ୍ରୋଜେକ୍ଟ କେମିତି କରିବା ପିଲାମାନଙ୍କୁ ନେଇକରି।